ରାତି ଅଧରେ ଗାଁ ରାସ୍ତାରେ ଶୁଭେ ଭୁଟୁର ଭାଟର। ରାତି ଘନେଇ ଆସିଲେ ସରକାରୀ ବାବୁଙ୍କ ଟ୍ରଚରେ ଆରମ୍ଭ ହୋଇଯାଏ କାମ। ସରକାରୀ ବାବୁ ସରକାରଙ୍କ ସବୁ ଟଙ୍କାକୁ ନେଇ ପକେଟ୍ ଗରମ କରିବା ପାଇଁ ଅନ୍ଧାର ରାତି ହିଁ ତାଙ୍କୁ ଭଲ ସୁହାଏ। ଲୋକେ ଶୋଇପଡ଼ିବା ପରେ ଧାଇଁ ଆସି ଫଟାଫଟ ଆରମ୍ଭ କରନ୍ତି କାମ ଆଉ ଲୋକଙ୍କୁ ଲଗାନ୍ତି ଚୂନ। କିଛି ଦିନ ଧରି କିଛି ବୁଝି ହେଉନଥିଲା, ହେଲେ ଯେତେବେଳେ ଲୋକେ ବୁଝିଲେ, ସେତେବେଳେ ବାବୁଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। ଆଜ୍ଞା ହଁ, ଆମେ କହୁଛୁ ସାଲେପୁର ଛତିଆ ପୂର୍ତ୍ତ ବିଭାଗ ରାସ୍ତା ପ୍ରଶସ୍ତୀକରଣ କଥା।
ମୋ ନାଁ ହେଉଛି କାବୁଲା ସିଂ। କଣ କହିବେ? ଇଏ ରାସ୍ତା ଆଜ୍ଞା ଠିକ କାମ ହଉନି। ଏବେ ଜନସାଧାରଣ ଆଜ୍ଞା ବହୁତ ହଇରାଣ ହଉଛନ୍ତି। ଆମେ ବି ମଧ୍ୟ ଆଜ୍ଞା ଘର ଏଇଠି ଆମର ପାଖରେ ହେଇଛି, ଆମେ ଡେଲି ଯିବା ଆସିବା କରୁଛୁ। ଆମେ ବି ଆଜ୍ଞା ସମ୍ମୁଖୀନ ହଉଛୁ, ଧୂଳିର ସମ୍ମୁଖୀନ। ଆଜ୍ଞା, ଏ କଣ୍ଟ୍ରାକ୍ଟର ଯୋଉ କର୍ମଚାରୀ ରଖିଛି, ସେ କର୍ମଚାରୀ ଜମା ଦେଖାଚାହାଁ ଭଲ ଭାବରେ ଆଜ୍ଞା ଇଏ ଅନ୍ଧାରରେ ଆଜ୍ଞା କାମ କରିବା କଣ କରୁଛନ୍ତି ଆଜ୍ଞା, ଜମା ଜଣଉନାହାନ୍ତି କାହାକୁ, କିଛି ନାହିଁ। ତାଙ୍କ ମନ ଇଚ୍ଛାରେ ସେ ଆଜ୍ଞା ଚଲେଇଛନ୍ତି ଆଜ୍ଞା। ତାଙ୍କ କର୍ମଚାରୀ କୌଣସି ଲୋକ ରହିବାର ନାହିଁ। ଯଦି ବି ରହୁଛନ୍ତି ଆଜ୍ଞା, ସେ ବେଖିଆଲରେ ରହୁଛନ୍ତି, ଜମା ଏଥର ଗୁରୁତ୍ୱ ନେଇକି କାମ କରୁନାହାନ୍ତି ଆଜ୍ଞା। ପାଣି ବି ଛିଞ୍ଚନ ଠିକ ନାହିଁ। ଗାଡ଼ି ମଟର ଯୋଉ ଭଳିଆ ଆଜ୍ଞା ଅବସ୍ଥା ହଉଛି, ଏଥର ଆଜ୍ଞା ପାର୍କିଂ ବି ସୁବିଧା କରୁନାହାନ୍ତି, କୌଣସି ଇଏ ନାହିଁ ଆଜ୍ଞା। କାମ ବି ଠିକ ଭାବରେ ହଉନାହିଁ ଆଜ୍ଞା। ରାସ୍ତାଘାଟ ତ ଠିକ ଭାବରେ ସରକାର ତ ତାଙ୍କର କାମ ଟେଣ୍ଡର ନେଇଗଲେ, ଇଏ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି ଆଜ୍ଞା। ଏଥର ଭାଗ ମାପ ବି ଠିକ ଭାବରେ ଦଉନାହାନ୍ତି। ଆମେ ପଚାରିଲାଠୁ ଆଜ୍ଞା କାମ କରନ୍ତୁ ନା, ତମେ ଯାଇକି ସିଆଡ଼େ କୁହ, ଆମର କିଛି ନାହିଁ, ଏ କଥା କହୁଛନ୍ତି। ଆମେ ସେଠି ଆଜ୍ଞା ଗରିବ ଲୋକ କହିବୁ କଣ? ଆମେ ତେଣୁକରି ଚୁପଚାପ ରହିବାକୁ ପଡୁଛି ବାଧ୍ୟରେ। ସରକାରଙ୍କର ଆଜ୍ଞା ଟଙ୍କା କୋଟି କୋଟି କାମ ଖର୍ଚ୍ଚ ହଉଛି, କିନ୍ତୁ ଆଜ୍ଞା ବହୁତ ଜାଗା କାମ ଅବହେଳାରୁ ଆଜ୍ଞା ଫାଟି ଫୁଟି ଯାଉଛି, କଣ୍ଟ୍ରାକ୍ଟର ସେଥିରେ ଲାଭବାନ ହଉଛନ୍ତି।
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ରାସ୍ତାଟା ଆଜ୍ଞା, ଆମେ ଚାହୁଁଛୁ ଆମ ରାସ୍ତାଟା କେମିତି ଭଲ ହଉ। ଉପର ଅଫିସର ଆସିକି ଏଠି ଠିଆ ହେଇକି କେମିତି ରାସ୍ତାର ସୁରକ୍ଷା ଠିକ ଭାବରେ କରିବେ, କେମିତି ଆଜ୍ଞା କାମଟା ଠିକ ଭାବରେ ହବ ଆଜ୍ଞା, ସେଇ ଗୋଟାକୁ ଆମେ ଚାହୁଁଛୁ।
ଏଠାରେ ଅନ୍ଧାର ହେଲେ ସରକାରୀ ବାବୁଙ୍କ ନିଦ ଭାଙ୍ଗେ ରାସ୍ତା କାମ କରିବାକୁ। କୋଟି କୋଟି ଟଙ୍କା ବ୍ୟୟରେ ରାସ୍ତା ପ୍ରଶସ୍ତ କାର୍ଯ୍ୟ ଚାଲିଥିବା ବେଳେ ରାତିରେ ସରକାରୀ ଟ୍ରଚରେ କାମ କରି ଲୋକଙ୍କୁ ଠକିବାରେ ଲାଗିଛନ୍ତି ବାବୁମାନେ। ଏମିତି ଠକୁଛନ୍ତି ଯେ ଆପଣ ଜାଣିଲେ ଆପଣ ମୁଣ୍ଡରେ ହାତ ନ ଦେଇ ରହିପାରିବେ ନାହିଁ। ଭାଇବ୍ରେଟର ଜାଗାରେ ବାଉଁଶ ଖେଞ୍ଚଣାରେ ହେଉଛି ଢଳେଇ କାମ। ଏମିତିକି ବୋଦାମୁଣ୍ଡାଇ ବଜାର ପୂର୍ବରୁ ଅନେକ ଜାଗାରେ ଚଡ଼କ ଫାଟ ସୃଷ୍ଟି ହୋଇଛି। ମନୋହରପୁରରେ 2 ଇଞ୍ଚ ଫାଟ ହୋଇ ପିଚୁ ପ୍ୟାଚ୍ ହୋଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀଙ୍କ ନିଦ ଭାଙ୍ଗିଲା। ଆଉ ନିର୍ବାଚନ ସମୟ ଚାଲିଥିବାରୁ ବିଳମ୍ବ ନକରି ରାସ୍ତା ଫାଟ ପରିଦର୍ଶନ କରିଛନ୍ତି ବିଭାଗୀୟ ଅଧିକାରୀ।
ସାର୍, କ'ଣ କହିବେ? ଆମେ ବାରମ୍ବାର ଆପଣଙ୍କୁ ଅଭିଯୋଗ କଲା ପରେ ବି ରାସ୍ତା କାମ ନିମ୍ନମାନର ହେଉଛି ଏବଂ ତାହା କେତେ ଦୂର ଆପଣ ଜଷ୍ଟିଫାଇ ଭାବୁଛନ୍ତି ଯେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି?
ମୁଁ ଆପଣଙ୍କୁ ଅଲରେଡ଼ି ଯେଉଁଟା ଆପଣଙ୍କୁ ଏସ୍ୟୋର କରିଥିଲି, ପ୍ଲସ୍ ଏଇଟା ଯେଉଁ ଆପଣ କହିଲେ ଯେଉଁ ରାସ୍ତାର ବି ଯେଉଁଟା, ସେଟା ତ ଡିଫେକ୍ଟ ତ ସେଗୁଡ଼ା ସବୁ ଆମର ରେକ୍ଟିଫିକେସନ୍ ହେବ, ଯାହା ବି ଡିଫେକ୍ଟ ଅଛି। ଆଉ ତା ସହିତ ଯେଉଁଟା ଆପଣ ଯେଉଁ ବୋଦମଣ୍ଡେଇର କହିଲେ, ଯେଉଁଟା ଯେଉଁ ଇଏ କାମଟା ହେଉଛି, ଯେଉଁ ସାଇଫନ୍ କି ସବୁ ଆପଣଙ୍କର ହେଉଛି ସେଟା।
ସାର୍, ଆପଣ ଜାଗା ଉପରକୁ ମାନେ ରୋଡ ଠିକ କାମ ଚାଲିଛି ନା ନିମ୍ନମାନ କାମ?
ନା, ଯେଉଁଟା ଆପଣଙ୍କର ପୁରା ଏତିକି ପାଖାପାଖି 3.5 କିଲୋମିଟର ରାସ୍ତାରେ ଆପଣଙ୍କର ଯେଉଁଠି ବି ଡିଫେକ୍ଟ ଅଛି, ଆପଣ ଦୁଇଟା ଜାଗା ଯେଉଁ ଡିଫେକ୍ଟ କହୁଛନ୍ତି, ସେଇ ଦୁଇଟା ଡିଫେକ୍ଟ ରେକ୍ଟିଫାଇ ହେଇଯିବ।
ସାର୍, ଆପଣ କରିବେ?
ସେଟା ଆମର ସାଇଟ୍ ଭିଜିଟ୍ ହେଇକି ହାୟର ଅଥରିଟି ବି ଆସିବେ, ତାପରେ ଆମର ସେଠି ତାଙ୍କର ଡିସିଜନ୍ କରିକି ଆମେ ତାକୁ rectify କରିବା।
ରାତିରେ କାମ ହଉଛି, ଜେଇ ଏସଡିଓ କିଏ ରହୁଛନ୍ତି କାମ?
ନା, ସେ ଆସିକି ଦେଖୁଛନ୍ତି।
କିନ୍ତୁ ଆମ ପାଖରେ ଭିଡିଓ ଅଛି, କେହି ବି ନାହାନ୍ତି।
ନା, ଟୋଟାଲ
ରାତିରେ କାମ ହଉଛି।
ରାତିରେ ଟ୍ରଚ ମରା ହଉଛି, ଭାଇବ୍ରେଟର ଜାଗାରେ ବାଉଁଶ ଖେଞ୍ଚଣା ମରା ହଉଛି। ଏଇଟା କ'ଣ ଗଭର୍ଣ୍ଣମେଣ୍ଟରେ ଅଛି କି?
ନାଇଁ, ସେମିତିଆ ନୁହେଁ ହେଲା। ସେଟା କହୁଛନ୍ତି ଆମର ମାନେ ସେମିତିଆ କହିବେ ଯଦି ଆମ ପାଖରେ ବି ମାନେ ଅଛି, ସେଟା ହେଉଛି ଆପଣଙ୍କର ଭାଇବ୍ରେଟରରେ ହିଁ କାମ ହେଉଛି। ଯେଉଁ ଜାଗାରେ ଯଦି କହୁଛନ୍ତି, ସେଇ ଜିନିଷଟାକୁ ଆମେ
ସାର୍, ୟା ପୂର୍ବରୁ
କହୁଛନ୍ତି ଯଦି ସେଟାକୁ ମୁଁ ଅବଭିୟସଲି ସେଟାକୁ ଇଏ କରିବି। ସେଇଟା ଆଜି ଆପଣ କହିଛନ୍ତି, ଆଉ ଯେଉଁ ଡିଫେକ୍ଟଟାକୁ ସେଇଟା ଆମର ଅଲରେଡ଼ି
ଏବେ ରାତିରେ ଯୋଉ ବିଲରୁ ମାଟି ଉଠୁଛି, ତାର ରୟାଲିଟି କଟା ହଉଛି?
ସବୁ ରୟାଲିଟି କଟା ହେଉଛି।
କିନ୍ତୁ ଚୋରା ମାଟି ଉଠୁଛି ରାତିରେ, ରୋଡ ସାଇଡରେ ପଡୁଛି, ତା ପାଣି ମଧ୍ୟ କଣ୍ଟ୍ରାକ୍ଟର
ଦେଖନ୍ତୁ ଆଜ୍ଞା। ହେଉଛି ଆପଣଙ୍କର ପାଣି।
ଏବେ ଆଜି ପାଣି ପଡିଛି, ସେତେବେଳେ ପାଣି ପଡୁଥିଲା। ଆମେ ତ ଏଇଠୁ ଆପଣ ଯିବେ ଆମ ସାଙ୍ଗେ, ଦେଖିବେ କୋଉଠି ପାଣି ଟୋପାଇ ବି ଅଛି, ଆପଣ ଦେଖେଇବେ।
ଠିକ୍ ଅଛି, ଆପଣ ଯଦି ଯୋଉଟା କହୁଛନ୍ତି ସେଟାକୁ ଆମେ ରେକ୍ଟିଫାଇ କରିଦେବା।
ରୋଡ କେତେ
ହେଇଯିବ।
ସାର୍, ଆପଣ ଆସିଲେ, ସାଇଟ୍ ଭିଜିଟ୍ କଲେ, ଆପଣଙ୍କୁ କ'ଣ ଲାଗୁଛି, ରାସ୍ତା କାମ ପୁରା ଠିକ୍ ଅଛି ବୋଲି?
ନାଇଁ, ଯାହା ବି ଯୋଉଟା ଆପଣ କହୁଛନ୍ତି, ଯୋଉଟା ମାଇନର କିଛିଟା ଗୋଟେ ଦୁଇଟା ଜାଗାରେ ଡିଫେକ୍ଟ ଅଛି, ସେଗୁଡ଼ା ସବୁ ରେକ୍ଟିଫିକେସନ କରାଯିବ। ପ୍ଲସ୍ ଯୋଉ କାମଟା ଯୋଉ
ନାଇଁ ସାର୍, ଆମର ମୁଖ୍ୟ କୋଶ୍ଚିନ୍ ହେଉଛି, ଆପଣ ଆସିଲେ, ଦେଖିଲେ, ସାଇଟ୍ ଭିଜିଟ୍ କଲେ, କାମ ଠିକ୍ ଅଛି ନା ଆମ ଅଭିଯୋଗ ମୁତାବକ?
ନାଇଁ, ସେଇଟା ମୁଁ କହୁଛି ଆପଣଙ୍କୁ, ଯୋଉଠି ବି ଡିଫେକ୍ଟ ଅଛି, ଯୋଉଟା ମାଇନର ଡିଫେକ୍ଟ ଯୋଉଟା ଜାଗାରେ ଯୋଉଟା ଅଛି, ସେଗୁଡ଼ାକୁ ଆମେ ରେକ୍ଟିଫାଇ କରିଦେବୁ। ଆଉ ବାକି ପୁରା କାମ ତ ଠିକ୍ ଅଛି, ଆପଣ ବି ନିଜେ ଦେଖୁଛନ୍ତି ହେଲା, ସେଗୁଡ଼ା ଠିକ୍ ହେଇଯିବ, ଏସିଓର୍ଡ।
ତଦାରଖ ପରେ ନିଜେ ସ୍ୱୀକାର କରିଛନ୍ତି, କାମ ନିମ୍ନମାନର ହୋଇ ଫାଟ ସୃଷ୍ଟି ହୋଇଛି। ଆଉ ଏହାକୁ ନେଇ କ'ଣ କରାଯାଇପାରିବ, ଉପରିସ୍ଥ ଅଧିକାରୀଙ୍କୁ ଏହି ବିଷୟରେ ଜଣାଇବେ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ଉପରିସ୍ଥ ଅଧିକାରୀ ଜାଣିବା ପରେ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।